ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଆମେଜିଂ ମୋଟିଭେସନାଲ ଷ୍ଟୋରି ସେୟାର କରିବାକୁ ଯାଉଛି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି କାହାଣୀର ଗଭୀରତାକୁ ବୁଝିପାରିଲେ ତ ଆପଣ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇବେ। ଗୋଟେ ଜଙ୍ଗଲରେ ଗୋଟେ କାଉ ଥିଲା। ସେ ବହୁତ ଖୁସି ଆଉ ଆଜାଦରେ ରହୁଥିଲା। ହେଲେ ଗୋଟେ ଥର ସେ ଗୋଟିଏ ସୁନ୍ଦର ପକ୍ଷୀକୁ ଦେଖିଲା। ସେ ତୁରନ୍ତ ସେ ପକ୍ଷୀ ପାଖକୁ ଗଲା। ସେ ପକ୍ଷୀର ରଙ୍ଗ ଧଳା ଥିଲା। କାଉ ତାକୁ ପଚାରିଲା, "ତୁମର ନାଁ କ'ଣ?" ପକ୍ଷୀଟି ହସିକି କହିଲା, "ହଂସ।" କାଉ ବହୁତ ଖୁସି ହେଲା ଆଉ ଖୁସି ହୋଇକି କହିଲା, "ଆରେ, ତୁମେ ତ ବହୁତ ସୁନ୍ଦର ଆଉ ଧଳା ବି। ତୁମକୁ ତ ବହୁତ ମଜା ଆସୁଥିବ ଜୀବନ ଜୀଇବାରେ।" ହେଲେ ହଂସ କହିଲା, "ନାଇଁ, ମୋ ଠାରୁ ବି ଅଧିକ ସୁନ୍ଦର ଜଣେ ଅଛି।" କାଉ ଆଚମ୍ବିତ ହୋଇଗଲା ଆଉ କହିଲା, "କିଏ ଅଛି ଯିଏକି ତୁମଠାରୁ ବି ଅଧିକ ସୁନ୍ଦର?" ହଂସ କହିଲା, "ଶୁଆ।" ଆଉ କାଉ ତୁରନ୍ତ ସେଠାରୁ ଉଡ଼ିକି ଶୁଆ ପାଖରେ ପହଞ୍ଚିଲା। ଆଉ କାଉ ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଶୁଆର ରଙ୍ଗ ସବୁଜ ଥିଲା ଆଉ ତାର ଗଳାର ରଙ୍ଗ ନାଲି ଥିଲା। କାଉ ତାକୁ କହିଲା, "ଆରେ, ତୁମେ ତ ବହୁତ ଖୁସିରେ ରହୁଥିବ, ତୁମେ ଏତେ ସୁନ୍ଦର ଯେଉଁ ଦେଖାଯାଉଛ।" ଶୁଆ ଗୁମସୁମ ରହିକି କହିଲା, "ନାଇଁ, ମୋ ଠାରୁ ସୁନ୍ଦର ତ ମୟୂର ଅଟେ।" କାଉ ସେଠାରୁ ଉଡ଼ିକି ମୟୂରକୁ ଖୋଜିବାକୁ ଲାଗିଲା। ସେ ବହୁତ ଦିନ ପର୍ଯ୍ୟନ୍ତ ମୟୂରକୁ ଖୋଜିଲା, ହେଲେ ତାକୁ ମୟୂର କେଉଁଠାରେ ବି ମିଳିଲା ନାହିଁ। କିନ୍ତୁ କିଛି ଦିନ ପରେ ତାକୁ ଜଣାପଡ଼ିଲା ମୟୂର ସହରରେ ଗୋଟେ ଚିଡ଼ିଆଖାନାରେ ଅଛି। କାଉ ଚିଡ଼ିଆଖାନାରେ ପହଞ୍ଚିଲା ଆଉ ସିଏ ମୟୂରକୁ ଦେଖିଲା। ବହୁତ ସାରା ଲୋକ ତା ସହିତ ସେଲ୍ଫି ନେଉଥିଲେ। ଏହା ଦେଖିକି କାଉ ଟିକେ ଈର୍ଷାନ୍ୱିତ ହୋଇଗଲା। ପୁଣି ସେ ମୟୂର ପାଖକୁ ଗଲା ଆଉ କହିଲା, "ଆରେ, ତୁମ ଜୀବନରେ ତ ମଜା ହିଁ ମଜା।" ମୟୂର ଉଦାସ ହେଲା ଆଉ କହିଲା, "କେଉଁ କଥାର ମଜା? ମୁଁ ଦେଖିବାକୁ ହୁଏତ ସୁନ୍ଦର, ହେଲେ ମୋର ପୁରା ଜୀବନ ଏହି ବନ୍ଦ ପିଞ୍ଜରା ଭିତରେ କଟିବ।" ମୟୂର କାଉକୁ କହିଲା, "ଆରେ, ତୁମେ ବହୁତ ଭାଗ୍ୟବାନ, ଖୋଲା ଆକାଶରେ ଯେଉଁଠାକୁ ଚାହୁଁଛ ସେଠାକୁ ଯାଇପାରୁଛ।" ତ ଆପଣମାନେ ମନେ ରଖନ୍ତୁ, ଜୀବନରେ ନିଜକୁ କାହା ସହିତ କେବେ ବି ତୁଳନା କରିବେନି। ନଚେତ୍ ଗୋଟେ ଦିନ ଏମିତି ହେବ କି ତୁଳନା କରିବା ଭୁଲ କଥା ଥିଲା, ହେଲେ ଆପଣଙ୍କ ପାଖରେ ସମୟ ନଥିବ ନିଜ ପାଇଁ କିଛି କରିବା ପାଇଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।